କାଳବୈଶାଖୀରେ ଘର ଭସ୍ମ। ଗତ 24 ତାରିଖ କାଳବୈଶାଖୀରେ ହୋଇଥିବା ବଜ୍ରପାତରେ କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତର ରାଧେଶ୍ୟାମ ପରିଡ଼ାଙ୍କ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଆଉ ଗୋଟିଏ ପରିବାରର ମା ଲତା ପରିଡ଼ା ଓ ପୁଅ ସଞ୍ଜୟ ପରିଡ଼ାଙ୍କ ଶରୀର ପୋଡ଼ିଯାଇଥିବାରୁ କଟକରେ ଚିକିତ୍ସିତ ହେଉଛନ୍ତି। ଉଭୟ ପରିବାରକୁ ଓଡ଼ିଶା ଡ୍ରାଇଭର ମହାସଂଘ କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ଜିପିର ଭାଇମାନେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବ୍ଲକ ଆଡମିନ୍ ସନ୍ତୋଷ କୁମାର ସାହୁ, ମଳୟରଞ୍ଜନ ସୂତାର, ବିଜୟ ମହାପାତ୍ର, ଅରୁଣ ପଣ୍ଡା, ପଞ୍ଚାୟତ ଆଡମିନ୍ କୁମରବର ପ୍ରଧାନ, ଶେଷଦେବ ଦାସ, ପ୍ରଦ୍ୟୁମ୍ନ ସାମନ୍ତରାୟ, ମକର ଭାଇ, ଆଲୋକ ଭାଇ, ଚନ୍ଦନ ଭାଇ, ସୁଜିତ ଭାଇ, ଚିନ୍ମୟ ଭାଇ, ଟୁଲା ଭାଇ, ସିଦ୍ଧାନ୍ତ ଭାଇ, ସୁଶାନ୍ତ ଭାଇ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ।
ଆମ ସଂଘ ତରଫରୁ ପ୍ରଦାନ କରାଗଲା। ତେଣୁ ସବୁ ଭାଇମାନଙ୍କର ସମସ୍ତଙ୍କର ସହମତି କ୍ରମେ ବର୍ତ୍ତମାନ 1800 ଟଙ୍କା ତାଙ୍କୁ ଆମେ ପ୍ରଦାନ କଲୁ ମକର ଭାଇଙ୍କ ଜରିଆରେ। ଜୟ ଜଗନ୍ନାଥ। ଜିଲ୍ଲା ନାଚି ଜିପି ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।